ଉନ୍ନାଓ ଦୁଷ୍କର୍ମ ଅଭିଯୁକ୍ତରେ କୁଲଦୀପ ସିଂ ସେଙ୍ଗରକୁ ଶକ୍ତ ଝଟକା। ଦଣ୍ଡ ସ୍ଥଗିତ ରଖିବା ଓ ଜାମିନ ନେଇ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ସେପଟେ ଆରାବଳି ମାମଲାରେ ପୂର୍ବ ଆଦେଶ ଉପରେ ସ୍ଥଗିତାଦେଶ। ଜାନୁଆରୀ 21ରେ ପରବର୍ତ୍ତୀ ଶୁଣାଣି। କଲବଲ କରୁଛି ପ୍ରଦୂଷଣ। ଦିଲ୍ଲୀ ପରେ ଉତ୍ତରପ୍ରଦେଶ ଆକ୍ତା ମାକ୍ତା। ଦିଲ୍ଲୀରେ ଆଜିଠୁ ସ୍କୁଲ ଖୋଲିଥିବା ବେଳେ ୟୁପିରେ ଲାଗୁ ହେଲା କଟକଣା। ଦ୍ୱାଦଶ ଯାଏ ସମସ୍ତ ସ୍କୁଲ ବନ୍ଦ ଘୋଷଣା। ନ ପଚାରି ମାରିଦେଲେ ଉତ୍ତରାଖଣ୍ଡରେ ତ୍ରିପୁରା ଛାତ୍ର ଆଞ୍ଜେଲ ଚାକମାଙ୍କୁ ହତ୍ୟା। ଜାତିଗତ ଅପମାନକୁ ବିରୋଧ କରିବାରୁ ଗୋଷ୍ଠୀଗତ ଆକ୍ରମଣ। 5 ଗିରଫ, ଜଣେ ନେପାଳ ଫେରାର। ତଦନ୍ତ ନେଇ କଥା ହେଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଫେସବୁକରୁ ପ୍ରେମ, ପ୍ରେମରୁ ପାକିସ୍ତାନ ଜେଲ୍। ଚର୍ଚ୍ଚାରେ ଉତ୍ତରପ୍ରଦେଶର ବାଦଲଙ୍କ ପ୍ରେମ କାହାଣୀ। ପ୍ରେମ ପାଇଁ ସୀମା ଡେଇଁବା ପରେ ଧରିଥିଲା ପାକ୍ ସେନା। ଜେଲ୍ ଦଣ୍ଡ ଭୋଗିବା ପରେ ଫେରୁଛନ୍ତି ଭାରତ। ପୁଣି ବିଷ ଓଗାରିଲେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ। ଭାରତୀୟ ଖେଳାଳିଙ୍କ ନୋ ହ୍ୟାଣ୍ଡସେକ୍ ନୀତିକୁ ନେଇ ଦେଲେ ମତ। କହିଲେ, ଭାରତର ନୀତି ଅନୈତିକ, ପାକ୍ ଖେଳାଳି ବି କରିବେ ସମାନ ବ୍ୟବହାର।